ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ସୋ ଆଜି ଆମେ ଏକ କାହାଣୀ ନେଇ ଆସିଛୁ, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ରଚିତ, ଯାହାକୁ ଲେଖିଛନ୍ତି ତଥାଗତ ପାତ୍ର। ତେବେ ଆସନ୍ତୁ ଶୁଣିବା। ମୁଁ ସବୁବେଳେ ଜଗନ୍ନାଥଙ୍କୁ କୁହେ, ହେ ଜଗନ୍ନାଥ, ତୁମେ ହେଉଛ ଅଦ୍ଭୁତ ସୁନ୍ଦର ଦେବତା। ଯେତିକି ଅଦ୍ଭୁତ ତତ୍ତ୍ୱ ତୁମ ଭିତରେ ଅଛି, ସେତିକି ସୁନ୍ଦରତା ମଧ୍ୟ। ଜଗନ୍ନାଥଙ୍କର ହାତ ଅଛି କିନ୍ତୁ ପାପୁଲି ନାହିଁ। ସୁନ୍ଦରିଆ ନାଲି ଓଠଟିଏ ଅଛି, ହେଲେ ପାଟି ନାହିଁ। କିନ୍ତୁ 56 ପଉଟି ଭୋଗ ଖାଆନ୍ତି ସେ। ତାଙ୍କର ଚକା ଚକା ନୟନ ଅଛି, କିନ୍ତୁ ପଲକ ପଡ଼ୁନି। ତାଙ୍କର ଭ୍ରୁଲତା ନାହିଁ, କିନ୍ତୁ ସିଏ କୁଆଡ଼େ ଗୀତ ଗୋବିନ୍ଦ ଶୁଣାବେ। ଦେବଦାସୀ ନୃତ୍ୟ ଦେଖିବେ, ତାପରେ ଶୋଇବେ। ସେ କେମିତି ଶୁଅନ୍ତି କେଜାଣି? ତାଙ୍କର ତ ଆଖି ପଲକ ପଡ଼େ ନାହିଁ। ତାଙ୍କର ରଙ୍ଗ ପୁଣି କଳା। ଏତେ ସବୁ ଅଦ୍ଭୁତ ତତ୍ତ୍ୱ ପରେ ମଧ୍ୟ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଗମ୍ଭୀର ଭିତରେ ଦେଖିବେ, ଆପଣଙ୍କ ହୃଦୟ ନିଶ୍ଚୟ ବିଚଳିତ ହେବ, ଆଖି ଛଳ ଛଳ ହେବ। ଏହା ହେଉଛି ଜଗନ୍ନାଥଙ୍କ ମହିମା। ସେହି ବିଚିତ୍ର ଦେବତାଙ୍କ ବିଷୟରେ ଲେଖିବାର ଏକ ଛୋଟିଆ ପ୍ରୟାସ। ରଚିତ କାହାଣୀଟି ସର୍ବଧର୍ମ ସମନ୍ୱୟର ଦେବତା। ଶ୍ରୀ ଜଗନ୍ନାଥ କେବଳ ଉତ୍କଳର ଦେବତା ନୁହେଁ, ବରଂ ସେ ଜଗତ ବିଦିତ ହୋଇ ଏ ଜାତିକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି। ସେଥିପାଇଁ ଓଡ଼ିଆ ଜାତି ତାଙ୍କୁ ଆଜି ବି କୁଣ୍ଢେଇକି ରଖିଛି, ଆଜି ବି ମୁଣ୍ଡେଇକି ରଖିଛି। ସମୁଦ୍ରର ନଦୀମାନେ ବିଲୀନ ହେବା ପରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବହୁ ମତପନ୍ଥ ମିଶି ଏକାକାର ହୋଇଯାଇଛି। ପ୍ରଥମେ ଶବର ପୂଜିତ ନୀଳମାଧବ, ପରବର୍ତ୍ତୀ କାଳରେ ବୌଦ୍ଧଙ୍କର ବୁଦ୍ଧ, ଜୈନଙ୍କର ମହାବୀର, ବୈଷ୍ଣବଙ୍କର ବିଶୁ, ଶିବଙ୍କର ଶିବ, ତାନ୍ତ୍ରିକମାନଙ୍କର ଦକ୍ଷିଣକାଳୀ ଅଟନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଥିପାଇଁ କୌଣସି ଧର୍ମ ଭିତରେ ମନୋମାଳିନ୍ୟ କିମ୍ବା ମତପାର୍ଥକ୍ୟ ଦେଖାଯାଇନି। ବେଦମନ୍ତ୍ରରେ ପୁଣି ସାଜିଛନ୍ତି ସେ ପ୍ରଣବ ଓମ୍କାର। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରୂପରେ ଦେଖିଲେ ବଂଶୀଧାରୀ କୃଷ୍ଣ ଓ ରାଧାଙ୍କୁ। ତୁଳସୀ ଦାସ ତାଙ୍କୁ ରୂପରେ ଦେଖିଥିଲେ ରାମ ଓ ସୀତାଙ୍କୁ। ଦାକ୍ଷିଣାତ୍ୟରୁ ଆସିଥିବା ଗଣପତି ଭଟ୍ଟ ତାଙ୍କୁ ରୂପରେ ଦେଖିଥିଲେ ବକ୍ରତୁଣ୍ଡକୁ। ତେଣୁ ଯିଏ ତାଙ୍କୁ ଯେଉଁ ରୂପରେ ଖୋଜିଛି, ସେ ସେହି ରୂପରେ ପାଇଛି। ଅନେକ ଲୋକ ତାଙ୍କୁ ଅଧାଗଢ଼ା ଦିଅଁ ବୋଲି କହନ୍ତି। ହୋଇପାରେ ମାନବର ବିକାଶ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ତାଙ୍କର ଆରାଧ୍ୟର ରୂପ ମଧ୍ୟ ଅସମ୍ପୂର୍ଣ୍ଣ। ରାଣୀ ଗୁଣ୍ଡିଚାଙ୍କର ଆଚାର୍ଯ୍ୟ ଓ ଅନ୍ଧବିଶ୍ୱାସ ମଣିଷର ବ୍ୟବସ୍ଥାକୁ ସୂଚାଉଛି। ମଣିଷର ସେହି ଦୁର୍ବଳତାକୁ ଆଜି ସୂଚାଇ ଦେଉଛି ମହାପ୍ରଭୁଙ୍କର ସେହି ରୂପଟିକୁ। କିନ୍ତୁ ମଣିମା ତାଙ୍କର ଦୁଇ ବାହୁକୁ ପ୍ରସାରିତ କରି ବସିଛନ୍ତି। ତେଣୁ ଜଗନ୍ନାଥ ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ ତାଙ୍କର ଦୁଇ ବାହୁକୁ ପ୍ରସାରିତ କରିଛନ୍ତି। ତେଣୁ ଭକ୍ତ କହେ, ଜଗତ ଭିତରେ ଯେତକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଯିଏ କହେ ମୋତେ କୁଣ୍ଢେଇ ପକା। ବାଃ, କେତେ ସୁନ୍ଦର ସେ ବର୍ଣ୍ଣନା। ତେଣୁ ଜଗନ୍ନାଥ ଆମର ପରମ ମିତ୍ର, ଅତି ଆପଣାର। କୁହାଯାଏ ଶ୍ରୀମନ୍ଦିର ଭିତରେ 33 କୋଟି ଦେବାଦେବୀ ଅଛନ୍ତି, ଅର୍ଥାତ୍ 33 କୋଟି ଦେବତାଙ୍କ ମଥାମଣି ହେଉଛନ୍ତି ଶ୍ରୀ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ପାଖରେ ରଖିଛନ୍ତି। ଆପଣମାନେ ଜାଣିଥିବେ, 22 ପାହାଚର ତୃତୀୟ ପାହାଚର ବାମପଟେ କାଶୀ ବିଶ୍ୱନାଥ ଅବସ୍ଥାନ କରିଛନ୍ତି। ସ୍ୱୟଂ ଦେବଦେବ ମହାଦେବ ମହାପ୍ରଭୁଙ୍କ ତୃତୀୟ ପାହାଚରେ ରହିଛନ୍ତି। ଏହାର କାରଣ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ଲୋକକଥା ଆଜି ପୁରୀରେ ଯାହା ଆମକୁ ଶୁଣିବାକୁ ମିଳେ। ଆଜକୁ ପ୍ରାୟ 200 ବର୍ଷ ତଳେ ଯେମିତି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ହବିଷିଆଳିମାନେ ହବିଷ ବ୍ରତ ପାଳନ କରୁଛନ୍ତି, ସେହି ସମୟରେ କାଶୀରେ ହବିଷ ବ୍ରତ ପାଳନ କରିବା ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଥିଲା। ପ୍ରାୟ ଲୋକ କାଶୀ ଯିବାକୁ ଆଶା ପୋଷଣ କରୁଥିଲେ। ଗୋଟିଏ ବିଧବା ବୁଢ଼ୀ ମହାପ୍ରଭୁଙ୍କ ଗରୁଡ଼ ପଛପଟେ ଛିଡ଼ା ହୋଇ ସବୁଦିନ କହେ, ହେ ମୋର କାଳିଆ ଧନ, ମୁଁ ହବିଷ ବ୍ରତ ପାଳନ ପାଇଁ କାଶୀ ଯିବାକୁ ଚାହୁଁଛି। ଏଇଟା ବୋଧେ ମୋର ଶେଷ କାର୍ତ୍ତିକ, ୟା ପରେ ବୋଧେ ମୁଁ ଆଉ ବଞ୍ଚିବିନି। ମୋତେ କିଛି ଟଙ୍କା ଦେ, ମୁଁ କାଶୀ ଯିବି, ସେଠି ହବିଷ ବ୍ରତ କରିବି। କାର୍ତ୍ତିକ ମାସ ଆଉ 5 ଦିନ ଥାଏ। ବୁଢ଼ୀ ଗରୁଡ଼ ପଛପଟେ ଛାଣି କରି କହିଲେ, ଯା, 22 ପାହାଚରେ 3 ପାହାଚରେ ଗୋଟେ ବୁଢ଼ା ଲୋକ ବସିଛି, ତା ପାଖକୁ ଯା, ସିଏ ତୋତେ ଗୋଟେ ଟଙ୍କା ଥଳି ଦେବ, ତାକୁ ଆଣି ତୁ କାଶୀ ଯିବୁ। ବୁଢ଼ୀ ଧାଇଁଲା ଓ ଦେଖିଲା ବୁଢ଼ା ବସିଛି। ବୁଢ଼ୀ କହିଲା, ଜଗନ୍ନାଥ ପଠେଇଛନ୍ତି, ଟଙ୍କା ଥଳି ଦିଅ। ବୁଢ଼ା ଟଙ୍କେ ଥଳି ଦେଇଦେଲା। ତୁ ଜଗନ୍ନାଥଙ୍କୁ କହିବୁ ମୋତେ ଟିକେ ଦେଖା କରିବେ, ମୁଁ ବୁଢ଼ା ଲୋକ, 22 ପାହାଚ ଚଢ଼ି ଯାଇପାରୁନି ଭିତରକୁ। ବୁଢ଼ୀ ଧାଇଁଲା ପୁଣି ମନ୍ଦିରକୁ। ଖୁସିରେ କହିଲା, ହେ ମଣିମା, ମୁଁ ଏଥର ନିଶ୍ଚୟ କାର୍ତ୍ତିକରେ କାଶୀ ଦେବି, ତୋତେ ଅନନ୍ତ କୋଟି ପ୍ରଣାମ। କିନ୍ତୁ ମୋତେ ଯେଉଁ ବୃଦ୍ଧ ଲୋକଟି ଥଳି ଦେଲେ, ସେ କହିଛନ୍ତି ତାଙ୍କୁ ଟିକେ ଯାଇ ଆପଣ ଦେଖା କରିବେ, ସେ ଆସିପାରୁନାହାନ୍ତି। ମଣିମା କହିଲେ, ମୁଁ ଯିବି, ହେଲେ ତାଙ୍କୁ ଯାଇ ପଚାର ସେ କିଏ। ବୁଢ଼ୀ ପୁଣି ଧାଇଁଲା ବୃଦ୍ଧଙ୍କ ପାଖକୁ। ବୁଢ଼ୀ କହିଲା, ମହାପ୍ରଭୁ ତୁମକୁ ଦେଖା କରିବେ। ହେଲେ ମଣିମା କହିଲେ, ତମେ କିଏ? ବୃଦ୍ଧ ଜଣକ କହିଲେ, ମୁଁ ସାକ୍ଷାତ କାଶୀ ବିଶ୍ୱନାଥ।
ବୁଢ଼ୀର ଆଖିରୁ ଲୁହ ବୋହି ଆସିଲା। ସେ ସେଇ ଟଙ୍କା ଥଳିକୁ ସେଇଠି ଫୋପାଡ଼ି ଦେଲା। କହିଲା, ଯେଉଁଠି କାଶୀର ବିଶ୍ୱନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ 22 ପାହାଞ୍ଚରେ 3 ପାହାଞ୍ଚରେ ଅପେକ୍ଷା କରିଛନ୍ତି, ମୁଁ ସେଇ ମହାପ୍ରଭୁ ମହାବାହୁ କାଳିଆ ସାଆନ୍ତକୁ ଛାଡ଼ି କାଶୀ ଯିବି? ସେହିଦିନଠାରୁ 22 ପାହାଞ୍ଚର ତୃତୀୟ ପାହାଞ୍ଚରେ ଅବସ୍ଥାପିତ ଅଛନ୍ତି କାଶୀ ବିଶ୍ୱନାଥ। ଏମିତି ଅନେକ କିମ୍ବଦନ୍ତୀ ଯୋଡ଼ି ହେଇ ରହିଛି ଜଗନ୍ନାଥଙ୍କୁ ନେଇ। ଧନୀ ଗରିବ, ଜାତି ଅଜାତି, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ଦେବତା। ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। କି ହିନ୍ଦୁ କି ମୁସଲମାନ, ଧନୀ ଗରିବ, ଜାତି ଅଜାତି, ଏସବୁର ଭେଦଭାବ ତାଙ୍କ ପାଖେ ନାହିଁ। ସେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ଖାଇଛନ୍ତି। ଯବନ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କରିଛନ୍ତି। ବନ୍ଧୁ ମହାନ୍ତିଙ୍କୁ ନିଜ ହାତରେ ଟେକି ଦେଇଛନ୍ତି ଭୋଗଥାଳି। ପୁଣି ଗଜପତିଙ୍କ ମାନ ରକ୍ଷା ପାଇଁ ଗଳା ଧଳାଧଡ଼ାରେ ଚଢ଼ି ଦୁଇ ଭାଇ ଯାଇଛନ୍ତି ଯୁଦ୍ଧକ୍ଷେତ୍ରକୁ। ପ୍ରମାଣ ସ୍ୱରୂପ ପିଇଛନ୍ତି ଦହି ଗଉଡ଼ୁଣୀ ଠାରୁ। ପାଖରେ କଉଡ଼ି ନଥିବାରୁ ଦହିର ମୂଲ୍ୟ ସ୍ୱରୂପ ନିଜ ହସ୍ତର ମୃତ୍ତିକାକୁ ଦାନ କରିଛନ୍ତି। ନିଜ ରାଜ୍ୟର ରାଜମାନ ରକ୍ଷା କରିବା ପାଇଁ ନିଜେ ବାହାରି ପଡ଼ନ୍ତି ଯୁଦ୍ଧକ୍ଷେତ୍ର। ମଣି ଗୋପବନ୍ଧୁ ଦାସ ଲେଖିଥିଲେ, ପ୍ରୟୋଜନ ଉତ୍କଳ ନେତା ନିଜେ ନାରାୟଣ। ସତରେ ଜଗନ୍ନାଥଙ୍କ ମହିମା ଯେତେ କହୁଥିଲେ ବି ସରିବନି। ସେଥିପାଇଁ ତ ଉତ୍କଳର ରାଜାମାନେ ମହାପ୍ରଭୁଙ୍କୁ ହିଁ ରାଜା କହିଥାନ୍ତି। ମହାପ୍ରଭୁଙ୍କ ସେବକ ରୂପେ ତାଙ୍କର ସେବା କରନ୍ତି। ମହାପ୍ରଭୁଙ୍କର ପ୍ରଥମ ସେବକ ହେଉଛନ୍ତି ଗଜପତି ମହାରାଜ। ତେଣୁ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଦେବତା। ମହାପ୍ରଭୁଙ୍କ ପାଇଁ ସମସ୍ତେ ସମାନ। ମଣିମାଙ୍କ ସାହାଣ ମେଳା ସମୟରେ ରାଜା ଏବଂ ପ୍ରଜା ଉଭୟ ସମାନ। ସେଥିପାଇଁ ପତିତ ପାବନ ପତାକାକୁ ସମଦୃଷ୍ଟି ପତାକା କୁହାଯାଏ। ଯିଏ ସମଦୃଷ୍ଟି ପତାକା ଉଡ଼ାଇ ପାରନ୍ତି, ତାଙ୍କ ଦୃଷ୍ଟି କେମିତି ସଂକୀର୍ଣ୍ଣ ହୋଇପାରେ? ସେଥିପାଇଁ ମଣିମାଙ୍କ ଆଖିରେ ପଲକ ପଡ଼େନି। ତେଣୁ ହେ ମହାବାହୁ, ଆପଣ ସେମିତି ରତ୍ନ ସିଂହାସନରେ ବସି ନିଜକୁ ନିଜ ଛୁଆମାନଙ୍କୁ ଭୁଜ ତଳେ ରଖିଥାନ୍ତୁ। ମହାପ୍ରଭୁ, ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା, ପ୍ରତି ଜନ୍ମରେ ଓଡ଼ିଶାରେ ଜନ୍ମଗ୍ରହଣ କରୁଥିବା ଆଉ ଓଡ଼ିଆ ଭାବରେ ଜନ୍ମଗ୍ରହଣ କରୁଥିବି, ଆଉ ପ୍ରତି ଜନ୍ମରେ ଆପଣଙ୍କ ଗରୁଡ଼ ପଛପଟେ ଛିଡ଼ା ହେଉଥିବି ଜଞ୍ଜାଳି ଓଡ଼ିଆ ଭାବରେ। ଆଉ ଏ ଚର୍ମ ଆଖିରେ ଚକା ଆଖି ମିଶୁଥିବ। ଏ ହାତ ସବୁବେଳେ ଗରୁଡ଼ ପଛପଟେ ପାତି ଦେଉଥିବି, ଆଉ ଏଇ ଆଖିରୁ ଧାର ଧାର ଲୁହ କଳାହାଟ ଦୁଆର ପଛପଟୁ ବୋହି ଯାଉଥିବ। ଆମକୁ ଆଉ କିଛି ବି ଦରକାର ନାହିଁ ମଣିମା। ମଣିମା, ଆପଣ ସେମିତି ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସିଥାନ୍ତୁ, ଆଉ ବିସ୍ତାରିତ ରଙ୍ଗାଧରକୁ ପ୍ରସାରିତ କରି ହସୁଥାନ୍ତୁ। ନିଜର ପ୍ରଳମ୍ବ ଭୁଜକୁ ପ୍ରସାରିତ କରି ମୁନ୍ଦାଏ ମୁନ୍ଦାଏ ଅବଢ଼ା ଭୁଞ୍ଜୁଥାନ୍ତୁ। ଆମର ଏତିକି କାମନା ମଣିମା, ଆପଣ ସବୁବେଳେ ସେମିତି ଆନନ୍ଦରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଆମର ଆଲୋଚନାଟି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।